କେନାଇନ୍ କ୍ଲବ୍ ତରଫରୁ ପୁରୀର ଏଇ ତାଳବଣିଆ ଗ୍ରାଉଣ୍ଡରେ ଆମର ତୃତୀୟ ଡଗ୍ ଶୋ ଅନୁଷ୍ଠିତ ହୋଇଯାଇଛି, ଉଦ୍ଘାଟନ ହୋଇଯାଇଛି। ଏଇ ଶୋରେ ଆମର ପୁରୀର ବିଭିନ୍ନ ଯେଉଁ ଡଗ୍ ଲଭର୍ସ ମାନେ ତାଙ୍କର କୁକୁର ଆଣିଛନ୍ତି ଏବଂ ସେଠାରେ ତାଙ୍କର କୁକୁରମାନଙ୍କୁ ଶୋରେ ଭାଗ ନେଇଛନ୍ତି। ଆମର ଯେଉଁମାନେ ଅଛନ୍ତି, ଭିଜିଟର୍ସ ମାନେ ଅଛନ୍ତି, ପ୍ଲସ୍ ଯେଉଁମାନେ କୋଚ୍ ମାନେ ଅଛନ୍ତି, ସେମାନେ ତାକୁ ଦେଖୁଛନ୍ତି। ତାଙ୍କୁ ଆଜି ଯେଉଁମାନେ କୃତି ଯେଉଁ ମାନେ କୁକୁରମାନଙ୍କର ଯେଉଁ ଅଛନ୍ତି, କୁକୁରମାନଙ୍କୁ ପୁରସ୍କୃତ କରାଯିବ। ଏଇ ଡଗ୍ ଲଭର୍ସ ଡଗ୍ ଶୋର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମଣିଷ ଓ କୁକୁର ଭିତରେ ଯେଉଁ ଜୀବମାନଙ୍କ ଭିତରେ ଯେଉଁ ସମ୍ପର୍କ, ସ୍ନେହ, ସେଇଟା କେବଳ ଅତୁଟ ରହୁ। ଏଇଟା ଆଜିକା ଦିନରେ ନାହିଁ, ବହୁତ ପ୍ରାଚୀନ ସଭ୍ୟତାରୁ ଏଇଟା ରହିଛି। ଯେତେବେଳେ ପ୍ରଥମେ ମଣିଷ ଜନ୍ମଗ୍ରହଣ କରିଥିଲା, ଯେତେବେଳେ କୌଣସି ଡେଭଲପମେଣ୍ଟ ବା ନଥିଲା, ସେତେବେଳେ ଏଇ କୁକୁର ଉପରେ ମଣିଷ ନିର୍ଭର କରୁଥିଲା ତାର ଜୀବିକା ନିର୍ବାହ ପାଇଁ। ସେତେବେଳେ ତାପରେ ଯେତେବେଳେ ସେ ଚାଷ କାର୍ଯ୍ୟ କଲା, ସେତେବେଳେ ଗୋରୁ ଗାଈ ଗୋ ସମ୍ପଦ ଉପରେ ନିର୍ଭର କଲା। ଆପଣଙ୍କର ଶାସ୍ତ୍ର ଭିତରେ ଦେଖନ୍ତୁ ବା ପୁରାଣ ଶାସ୍ତ୍ରରେ ଦେଖନ୍ତୁ, ସବୁ ସମୟରେ କୁକୁର ଏବଂ ମଣିଷର ଗୋଟେ ଅପୂର୍ବ ସମ୍ପର୍କ ରହିଛି, ଏକ ନିବିଡ଼ ସମ୍ପର୍କ ରହିଛି। ଇଏ ଯେତେ ପଶୁ ରହିଛି, ସବୁଠାରୁ ଏ ପଶୁ କୁକୁର ହେଉଛି ଏଭଳି ଅଦ୍ଭୁତ ପଶୁ, ସେ ସବୁଠାରୁ ବିଶ୍ୱସ୍ତ, ନିଜ ଜୀବନକୁ ବାଜି ଲଗେଇକିରି ମଣିଷର ତାର ମାଲିକର ଜୀବନ ରକ୍ଷା କରେ। ତେଣୁ ଏଭଳି ଏକ ଶୋ ନିଶ୍ଚିନ୍ତ ଭାବରେ ଅଭିନନ୍ଦନୀୟ ଏବଂ ଲାଷ୍ଟ 3 ବର୍ଷ ହେଲା ଏ ଶୋ ଏଇଠି ପୁରୀରେ ହେଉଛି। ଆଗାମୀ ଦିନରେ ଏଇ ଯେଉଁ ଡଗ୍ ଲଭର୍ସ ସଂଖ୍ୟା ବଢ଼ୁ। ଯଦିଓ ପାଶ୍ଚାତ୍ୟ ରାଷ୍ଟ୍ରରେ ଥିଲା, ଭାରତ ବର୍ଷରେ କାଳକ୍ରମେ ତାର ବୃଦ୍ଧି ପାଇଛି, ଓଡ଼ିଶାରେ ମଧ୍ୟ ବୃଦ୍ଧି ପାଇଛି। ପୁରୀର ଏଇ ଆମର ଯେଉଁ ଶ୍ରୀକ୍ଷେତ୍ରର ପବିତ୍ର ଏରିଆରେ, ପବିତ୍ର ପ୍ରାଙ୍ଗଣରେ ଏହି ପ୍ରକାର ଶୋର ଦରକାର ଥିଲା। ଆମେ ସମସ୍ତେ ଭଗବାନ ଉପରେ ବିଶ୍ୱାସ କରୁ, ତେଣୁ ଭଗବାନ ଉପରେ ଯଦି ବିଶ୍ୱାସ କରୁଛେ, ତାହେଲେ ନିଶ୍ଚିନ୍ତ ଭାବରେ ଜୀବ ଉପରେ ବିଶ୍ୱାସ କରିବା। ତେଣୁ ଜୀବ ଭିତରେ ଉତ୍କୃଷ୍ଟ ଜୀବ ହେଲା କୁକୁର। ତେଣୁ କୁକୁରଙ୍କୁ ଆମେ ନିଶ୍ଚିନ୍ତ ଭାବରେ ଭଲ ପାଇବା ଦରକାର ଏବଂ ସିଏ ଆମକୁ ମଧ୍ୟ ସେଇ ପ୍ରକାର ବିଶ୍ୱାସ ଭାବରେ କରୁଛି। ଆଜି ଡଗ୍ ଲଭରମାନଙ୍କର ସଂଖ୍ୟା ବଢ଼ିଛି। ଏଠାରେ ତାଙ୍କର ବର୍ତ୍ତମାନ ପ୍ରତିଯୋଗୀମାନେ ଯଦି ଉପସ୍ଥିତ ଅଛନ୍ତି, ଶୋ ବର୍ତ୍ତମାନ ଆରମ୍ଭ ହୋଇଛି। ଯେଉଁମାନେ ଏଥିରେ ଭଲ ପ୍ରଦର୍ଶନ କରିବେ, ସେମାନଙ୍କୁ ମଧ୍ୟ ଆମେ ଜିଲ୍ଲା ପ୍ରଶାସନ ତରଫରୁ ଯେଉଁମାନେ ଆମର ଅଛନ୍ତି, ଆଡ଼ିସନାଲ୍ SP ଅଛନ୍ତି, ଆମର ଲକିବାବୁ ଅଛନ୍ତି, ଡେପୁଟି ଡାଇରେକ୍ଟର ଅଛନ୍ତି, ସମସ୍ତେ ତାଙ୍କୁ ଆଜି ଉତ୍ସାହିତ କରୁଛନ୍ତି ଏବଂ ତାଙ୍କୁ ମଧ୍ୟ ପୁରସ୍କୃତ କରିବେ।
ପୁରୀ କେନାଲ କ୍ଲବ ଦ୍ୱାରା ଯେଉଁ ଡଗ୍ ଶୋ 2022 ଆୟୋଜନ କରାଯାଇଛି, ନିଶ୍ଚିତ ରୂପେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯେତେ ଲୋକ ଘରେ କୁକୁର ରଖନ୍ତି, କୁକୁରଠୁ ଅଧିକ ବିଶ୍ୱସ୍ତ ଆଉ କେହି ନଥାନ୍ତି। ନିଜର ଜୀବନକୁ ସୁରକ୍ଷା ଦେବା ହେଉ, ନିଜର ସମ୍ପତ୍ତିକି ସୁରକ୍ଷା ଦେବା ହେଉ, ବିଭିନ୍ନ କାର୍ଯ୍ୟକ୍ରମ ପାଇଁ କୁକୁରଠୁ ଅଧିକ ଉଦାହରଣ ଆଉ କେହି ନ ପାଲଟି ପାରନ୍ତି। ଆଜି ସମସ୍ତ ତାଲିମ ପ୍ରାପ୍ତ କୁକୁରମାନଙ୍କର ଆଜି ଗୋଟେ ଶୋ କରାଯାଉଛି, ଡଗ୍ ଶୋ। ଏଇ ଡଗ୍ ଶୋ ମାଧ୍ୟମରେ ସମସ୍ତ ଡଗ୍ ମାନେ ତାଙ୍କର ତାଲିମ ଯାହା ଯାହା ନେଇଛନ୍ତି, ଏହା ପ୍ରଦର୍ଶନ କରିବେ। ତେଣୁ ନିଶ୍ଚିତ ରୂପେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ସମସ୍ତେ ଯେଉଁମାନେ ଡଗ୍ ଲଭର୍ସ ଅଛନ୍ତି, ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ଅଧିକରୁ ଅଧିକ ଲୋକ କିପରି ଡଗ୍ ରଖିପାରିବେ, ସେଥିପାଇଁକି ମଧ୍ୟ ସମସ୍ତେ ଚେଷ୍ଟିତ ଅଛନ୍ତି। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଗାମୀ ଦିନରେ ଏହା ବ୍ୟାପକ ପରିମାଣର ହେବାର ଆବଶ୍ୟକତା ରହିଛି।
ନାଇଁ, ଆଜି ଯେଉଁ ଡଗ୍ ଶୋ କରୁଛନ୍ତି ପୁରୀ କେନାଲ କ୍ଲବ୍ ତରଫରୁ, ତାଙ୍କୁ ଆମେ ବହୁତ ସାଧୁବାଦ ଦେଇଛୁ ଯେ ନାଇଁ, ବହୁତ ବହୁତ ବଢ଼ିଆ ଶୋ ହେଇଛି ଏବଂ ୟା ଦ୍ୱାରା ଲୋକଙ୍କ ମଧ୍ୟରେ ଯେଉଁ ମିସକନସେପସନ୍ସ କିଛି ଲୋକଙ୍କର ବି ଅଛି ଡଗ୍ ପ୍ରତି, ସିଏ ବି ଦୂର ହେବ ଏବଂ ଯେଉଁମାନେ ଡଗ୍ ଲଭର୍ସ ଅଛନ୍ତି ସେମାନେ ଏବଂ ଅନ୍ୟମାନେ ଯେଉଁମାନଙ୍କ ପାଖରେ ଡଗ୍ ନାହାନ୍ତି, ତାଙ୍କ ଭିତରେ ବି ଇଣ୍ଟରାକ୍ସନ୍ ହେବ ଏବଂ ଲୋକ ବି ଆଗ୍ରହ ପ୍ରକାଶ କରିବେ ଡଗ୍ ରଖିବା ପାଇଁ। ଏବଂ ଏହି ପରିପ୍ରେକ୍ଷୀରେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ନୂଆ ଡଗ୍କୁ ବ୍ରିଡ଼ରଠୁ କିଣିବା ଅପେକ୍ଷା ସମସ୍ତେ ଡଗ୍ ଆଡପ୍ଟ କରନ୍ତୁ। ଯେଉଁମାନେ ଅନକେୟାର୍ଡ଼ ଡଗ୍ ଅଛନ୍ତି, ତାଙ୍କୁ ଆଡପ୍ଟ କରନ୍ତୁ ଏବଂ ତାଙ୍କୁ ଘରେ ରଖି ଯତ୍ନ କରନ୍ତୁ। ଦେଖିବେ, ନିଶ୍ଚିତ ଭାବରେ ଏଇଟା ଗୋଟେ ଭଲ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ବହୁତ ଭଲ ପ୍ରୋଗ୍ରାମ୍ ଅଛି।